ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣଙ୍କୁ ଆମ MPY entertainment ତରଫରୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଏଇ ଫ୍ରେଣ୍ଡସିପ୍ ଡେରେ ଆମେ ଆସିଥିଲୁ ଆମର ଜଣେ ବନ୍ଧୁଙ୍କ ଘରକୁ ଏବଂ ବନ୍ଧୁଙ୍କ ଘରୁ ଆସୁ ଆସୁ ତାଙ୍କ ମା ବହୁତ ଚର୍ଚ୍ଚା କରିଥିଲେ। ସର୍ବପ୍ରଥମେ ଦେଇଥିଲେ ଗୋଟେ ଲେମ୍ବୁ ପାଣିର ସରବତ। ସତରେ ସେ ଲେମ୍ବୁ ତ ମୁଁ ଜାଣିନି କେଉଁ ଲେମ୍ବୁ ଥିଲା, କିନ୍ତୁ ଲେମ୍ବୁ ପାଣିଟି ବହୁତ ସୁଆଦିଆ ଥିଲା ଏବଂ ପଚାରି ବୁଝିଥିଲି ସେ ସମ୍ପର୍କରେ, ସରବତ ସମ୍ପର୍କରେ, ଯେ କି ତା ମା କହିଥିଲେ ତାଙ୍କ ବାଡ଼ିରେ ସେ ଲେମ୍ବୁ ଗଛଟି ଅଛି। ଏକଥା ଜାଣିଲା ପରେ ମୋର ମଧ୍ୟ ଇଚ୍ଛା ହେଇଥିଲା ଯେ କି ସେ ଲେମ୍ବୁ ଗଛଟାକୁ ଦେଖିବା ପାଇଁ ଏବଂ ତା ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଆସନ୍ତୁ ଦେଖିବା, ଯିବା ତାଙ୍କ ବାଡ଼ିକି, ସେ ଲେମ୍ବୁ ଗଛଟିକୁ ଦେଖିବା ଏବଂ କେତେ ପରିମାଣରେ ଲେମ୍ବୁ ହେଉଛି, କେଉଁ ଭଳିଆ ହେଉଛି, ତାକୁ ପଚାରି ବୁଝିବା। ସବୁ ତ ବୁଝିବା, କିନ୍ତୁ ପ୍ରଥମେ ଲେମ୍ବୁ ଗଛଟିକୁ ଆଗରେ ଦେଖିବା। ଆସନ୍ତୁ ତାହେଲେ ଆଜ୍ଞା, ଆମେ ଆସି ପହଞ୍ଚିଗଲୁ ତାଙ୍କ ବାଡ଼ିରେ। ଏଇ ହେଉଛି ସେଇ ଲେମ୍ବୁ ଗଛ ଯାହାକି ଆମକୁ ଜଣାଉଥିଲେ। ଦେଖିପାରୁଥିବେ, ଏଥିରେ ଲେମ୍ବୁ ବହୁତ ପରିମାଣରେ ହେଇଛି, ପ୍ରଚୁର ପରିମାଣରେ ଲେମ୍ବୁ ହେଇଛି, ସବୁ ବଡ଼ ବଡ଼ ମଧ୍ୟ ହେଇଛି। ଏତେ ପରିମାଣରେ ଲେମ୍ବୁ ହେଉଛି ଯେ କି ଗୋଟେ ସାଧାରଣ ଲେମ୍ବୁ ଗଛ ଯେଉଁଟା ମାର୍କେଟରେ ମିଳେ, ମୁଁ ଭାବୁଛି ସେ ଲେମ୍ବୁ ହେଇନଥିବ। ଏବେ ତ ଆମ ବିଜ୍ଞାନ କୃଷି ଉପରେ ବହୁତ ଡେଭଲପ୍ କରିସାରିଲାଣି। ବିଭିନ୍ନ ପ୍ରକାରର ହାଇବ୍ରିଡ଼ ଚାରା ବଜାରରେ ଉପଲବ୍ଧ ଏବଂ କୃଷି ସହାୟକ କେନ୍ଦ୍ରରୁ ମଧ୍ୟ ମିଳୁଛି ମଧ୍ୟ। ଆପଣମାନେ ଚାହିଁଲେ ବଜାରରୁ କିଣିପାରିବେ, ନହେଲେ କୃଷି ସହାୟକ କେନ୍ଦ୍ରରୁ ମଧ୍ୟ କିଣିପାରିବେ। ଯାହା ହେଉ, ସେ ଏଇଟା ଗଛଟି କେବେ ଲଗେଇଥିଲେ ଏବଂ ଏହାର ଏପର୍ଯ୍ୟନ୍ତ ତାଙ୍କର କ'ଣ ବେନିଫିଟ୍ ପାଇଲେଣି, ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ପଚାରି ବୁଝିବା ଯେ ସେ ଲେମ୍ବୁ ଗଛଟି କେବେ ଆଣିଥିଲେ ଏବଂ କେବେ ଲଗେଇଥିଲେ। ଭାଇ, ଲେମ୍ବୁ ଗଛଟା କେବେ ଆଣିଥିଲ?
ଏଇଟା ହେଇଗଲା ଗୋଟେ ବର୍ଷ ହେଇଗଲାଣି। ଆଉ ଗୋଟେ ବର୍ଷରୁ 3 ମାସ, 2 ମାସ 3 ମାସ ହେଇଗଲା। ଫଳନ୍ତି ତ ଦେଉଛି, ତ ଦେଖୁଥିବେ ସମସ୍ତେ ଆଉ ଫଳନ୍ତି କେମିତି ହେଉଛି। ଆଉ
ଆମେ ତ ଦେଖୁଛେ ୟା ଦେହରେ ଅନେକ ଗୁଡ଼ିଏ ଫଳ ହେଇଛି। ୟା ଉପରେ କ'ଣ ସାର କିମ୍ବା ଜୈବିକ ସାର ନା ରାସାୟନିକ ସାର ପ୍ରୟୋଗ କରିଥିଲେ?
ନା ନା ଭାଇ, କୌଣସି ସାର ଫାର ନୁହଁ। ଏବେ ବଜାରରେ ମାର୍କେଟରେ ସମସ୍ତେ ଆସୁଛନ୍ତି, ସିଏ ସାର ଦେଇଦିଅ, ବିଷ ଦେଇଦିଅ, ଗଛ ଟିକେ ପତ୍ର ମଉଳିଗଲା ବିଷ ଦେଇଦିଅ। ସେସବୁ ନୁହଁ ଭାଇ। ଆମେ ଏଇ ସାର ବିଷ ୟୁଜ୍ କରିକି, ଆମେ ଏଇ ସାର ବିଷ ଖାଇକି, ଫଳନ୍ତିରେ ଖାଇକି ତାକୁ ଖାଇବା ଆଉ ଏକୁ ଖାଇବା ଭିତରେ ବହୁତ ଫରକ ଅଛି। ସାର ବିଷ ନୁହଁ, ପ୍ରପର୍ ଗାଁର ପିଲା ଆମେ। ପ୍ରପର୍ ଏମିତି ଗଛ ଲଗା ହେଇଛି, ପାଣି ଦିଆହେଇଛି, ଆମ ମାଟି, ଆମ ମାଟିର କମାଲ। ଆଉ ଫଳ ତ ଦେଖିପାରୁଥିବେ ଆଉ।
ଲେମ୍ବୁ ତ ଯାହା ହଉ ଏବେ ଏତିକି ଅଛି ଗଛରେ, ଆଗରୁ କ'ଣ କେତେ ବିକିଲେଣି ଏବଂ ଆଜି କ'ଣ ହାରଭେଷ୍ଟିଂ ହେଇଛି କି? ଆଜି ହାରଭେଷ୍ଟିଂ ହେଇଛି ଲେମ୍ବୁ?
ହଁ, ଆଜି ତୁଳା ହେଇଛି ନା। ଆଜି ମୁଁ ଏଇ ଜଷ୍ଟ ଆସିଥିଲି ପ୍ରାୟ ତୁମେ ଆସିବା ଆଗରୁ। ରୁହ ଟିକେ, ମୁଁ ଦେଖାଉଛି। ଏଇଟା ଆଜି ତୁଳା ହେଇଛି। ଏଇ ଦେଖିପାରୁଥିବେ ପୁରା ଲେମ୍ବୁ, ଦେଖନ୍ତୁ ସାଇଜ୍ ଦେଖନ୍ତୁ ତାର। ଇଏ ଏବେ ଜଷ୍ଟ ଛିଡ଼ା ହେଇଛି, ଦେଖିପାରୁଥିବେ, ଏବେ ଜଷ୍ଟ ଛିଡ଼ା ହେଇଛି। ଆଉ ବାକି ପାଖରେ ବି ଦେଖନ୍ତୁ, ଆଉ ଗୋଟେ ଗଛ ଦେଖନ୍ତୁ। କହୁଥିଲେ ଏଇ ସବୁ ଲେମ୍ବୁ ଦେଖ, ପ୍ରାୟତଃ 100 ପରେ ଲେମ୍ବୁ ହେବ। କାଲି ବି ଲେମ୍ବୁଟା ପାଚି ଯାଉଛି ନା, ତଳେ ପଡ଼ିକି ନଷ୍ଟ ହେଉଛି। ଆଉ ନଷ୍ଟ ହେବା ଆମେ ପ୍ରତ୍ୟେକ ଦିନ ଲେମ୍ବୁ ଯେତେକ ଆମଦାନୀ ରହୁଛି ଆମର, ପ୍ରତ୍ୟେକ ଦିନ ଆମେ ନେଇ ଆସୁଛୁ। ତଳେ ପଡ଼ିଛି ବୋଧେ, ମୁଁ ଦେଖାଉଛି ତୁମକୁ। ଏବେ ବି ତୋଳିବା ପରେ ବି ଏଇ ଦେଖ, ଏଇ ତଳେ ପଡ଼ିଛି, ଦେଖାଯାଉଥିବ। ଏଗୁଡ଼ା ସବୁ ମାଟି ଲାଗିଯାଉଛି। ଏଇ ଦେଖ, ଏଇ ଲେମ୍ବୁ ଏଇଟା ଦେଖ, ପୁରା ପାଚିଲା ଲେମ୍ବୁ, ପୁରା ଗଛରେ ପାଚିଛି। ୟାର ରସ ମୁଁ ତୁମକୁ ଦେଖାଉଛି, ରୁହ। ୟାର ରସଟା ମୁଁ ତୁମକୁ ଦେଖାଉଛି। ଛୁରୀଟା ଆଣରେ। ଦେଖ, ୟାର ରସଟା ମୁଁ ତୁମକୁ ଦେଖାଉଛି, ଦେଖିବ। ଖାଲି ଗୋଟିଏ ଲେମ୍ବୁ ମୁଁ କାଟିବି, ତୁମକୁ ରସ ଦେଖାଉଛି। ମାର୍କେଟରେ ତୁମେ ଲେମ୍ବୁ ଆଣୁଥିବ, ମୁଁ ପୁରା ଲାଇଭ୍ ତୁମକୁ ଲେମ୍ବୁ
ଆରେ, ରସ କାଟିଲା ବେଳକୁ ବୋହିଲାଣି।
ହଁ, ରସ କାଟିଲା ବେଳକୁ ଦେଖ, ମାନେ ପୁରା ଦେଖିପାରୁଥିବେ, ପୁରା ଭରା ରସ ରହିଛି ଏଥିରେ। ଖାଲି ମାନେ ଗୋଟିଏ ନିଚୋଡ଼ନ୍ତୁ, ପାଣି ଦେଖିପାରୁଥିବେ ପୁରା। ଏଇଟା ମାନେ ଛୋଟ ଫାଳଟା ମୁଁ ନିଚୋଡ଼ୁଛି, ଆଉ ଦେଖିଥିବେ ବଡ଼ ଫାଳଟା ଅଛି। ଏଇଟା ଆହୁରି ମାନେ ଦୁଇଥର ହେଇଯିବ, ଦୁଇଥର ହେଇଯିବ। କାଟିକି ଯଦି ୟୁଜ୍ କରିବ, ଦୁଇଥର ଆହୁରି ହେଇଯିବ।
ଏଇ ଲେମ୍ବୁରୁ କ'ଣ ବ୍ୟବସାୟ କରୁଛନ୍ତି ବା କେତେ କେତେ କ'ଣ ରେଟ୍ ବିକୁଛନ୍ତି? ଯେହେତୁ ବହୁ ପ୍ରଚୁର ପରିମାଣରେ ଲେମ୍ବୁ ହେଉଛି, ଆଉ ଆପଣ ତ ଏକୁଟିଆ ଘର ସାରା ଲୋକ ତ ଖାଉଥିବେ ଆଉ ବିଜନେସ୍ ମଧ୍ୟ କରୁଥିବେ। ଏ ଗୋଟିଏ ଗଛରୁ ଆପଣ ଏପର୍ଯ୍ୟନ୍ତ କେତେ ଟଙ୍କା ଲାଭ କଲେଣି ବର୍ଷେ ଭିତରେ? ବର୍ଷେ ତ କହିବିନି, 2 ମାସ ହେଲା ମାତ୍ର ଫଳ ଦେବା ଆରମ୍ଭ ହେଇଛି। ଏଇ 2 ମାସ ଭିତରେ ଆପଣ କେତେ ଟଙ୍କା ପ୍ରଫିଟ୍ କଲେଣି?
ଦେଖ ଭାଇ, ପ୍ରତ୍ୟେକ ଚାଷ ଚାଷୀର ଜୀବନ ଆଉ ପ୍ରତ୍ୟେକ ଗଛ ମୂଲ୍ୟବାନ। ଲେମ୍ବୁ ଗଛ ହେଉ ବା କୌଣସି ବି ଗଛ ହେଇଥାଉ, ଫଳ ଦେଉଛି। ଆମ ଘରୋଇ ଚଳନୀୟ ହେଇସାରିବା ପରେ ଆମର ରିଲେଟିଭ୍ ରହୁଛନ୍ତି, କିଏ କାହାକୁ ଦେଇଗଲା, କିଏ ଭାଇ ବନ୍ଧୁ ଆମର ହେଇଛି ଚଳିଗଲେ। ତାପରେ ଆମର ଯେଉଁ ବଳଦ ଏତେ ସାରା ମାର୍କେଟ ରେଟ୍ ଭାଇ ସମସ୍ତେ ଜାଣିଥିବ, ଲେମ୍ବୁ ସମସ୍ତେ ଯାଉଥିବେ ମାର୍କେଟକୁ, ମାର୍କେଟ ରେଟ୍ ଜାଣିଥିବେ, 5 ଟଙ୍କା ଲେଖାଏଁ ଲେମ୍ବୁ ବିକ୍ରି ହେଉଛି। ସିଏ ଏଇ ଛୋଟ ସାଇଜ୍ ହେଇଥିବ, ସେ ଲେମ୍ବୁର ରସ ଆପଣ କାଟିକି ଆସିଲା ପରେ ଲେମ୍ବୁ କିଣିକି ଆଣୁଥିବେ 5 ଟଙ୍କା ଦେଇକି, ଘରେ ପହଞ୍ଚିଲା ପରେ ଆଉ ତୁମକୁ ଲାଗୁନଥିବ କି ଯେ ମୁଁ ଲେମ୍ବୁ 5 ଟଙ୍କା ଆଣିକି ଲସ୍ରେ ପଡ଼ିଗଲି। 5 ଟଙ୍କାରେ ଆମେ କାହିଁକି କରିବୁ? ଆମେ ଦୋକାନୀ ତ ନୁହଁ। ଯେତେବେଳେ ଆମ ଘରେ ରହିଛି, ଆମେ ଟଙ୍କାଟେ 2 ଟଙ୍କା କମ୍ କରିଦେଉଛୁ। କମ୍ କରିକି ଲୋକ
ଡେଲି କେତେଟା ଲେମ୍ବୁ ବିକ୍ରି ହେଉଛି?
ଡେଲି ମ୍ୟାକ୍ସିମମ୍ ମୁଁ ତ ତୁମକୁ ଦେଖେଇଲି, ଏଇ ଏତିକି ପରିମାଣରେ ଡେଲି ଲେମ୍ବୁ ଆମେ ଗଛରୁ।
ତଥାପି ତ 100 ପାଖାପାଖି ଲେମ୍ବୁ ହେବ। ଡେଲି 100 ଲେମ୍ବୁ ବିକ୍ରି ମାନେ
ହଁ, 100 ପରେ।
ମାର୍କେଟରେ ବିକିଲେ 500 ଟଙ୍କା ହୁଅନ୍ତା। କିନ୍ତୁ ଯେହେତୁ ସେମାନେ ମାର୍କେଟକୁ ଯାଉନାହାନ୍ତି, ନିଜେ ନେଇକି ଯାଉନାହାନ୍ତି, କାହିଁକିନା ଘରେ କାମ ଆହୁରି ରହୁଛି, ତେଣୁକରି ସେମାନେ ଦୋକାନୀକି ଦେଉଛନ୍ତି ଏବଭ 3ରୁ 3.5 ଟଙ୍କା ରଖିକି ଦୋକାନୀ ଦେଉଛନ୍ତି। ମାନେ ଦିନକୁ ତାଙ୍କର ଗୋଟିଏ ଲେମ୍ବୁ ଗଛରୁ 350 ଟଙ୍କା ରୋଜଗାର। ତାହେଲେ କେବଳ ଗୋଟିଏ ଲେମ୍ବୁ ଗଛ, ଯଦି ଏଇଟା ଗୋଟେ ଡିସମିଲ ଖଣ୍ଡେ ଜାଗା ହେବ, ଯଦି ୟା ଉପରେ ଆହୁରି ମଧ୍ୟ ଗଛ ଲଗାଯାଆନ୍ତା ଲେମ୍ବୁ ଗଛ, ତାହେଲେ ଆହୁରି ମଧ୍ୟ ପ୍ରଫିଟ୍ ହେଇପାରନ୍ତା। ଯେଉଁମାନେ କି ଘରେ ବସିକି ଯେଉଁମାନେ କହୁଛନ୍ତି ଯେ ଆମର ଚାକିରି ହେଲାନି, ଆମର ରୋଜଗାର ହେଲାନି, ସେମାନଙ୍କ ପାଇଁ ଗୋଟେ ଭଲ ଉପାୟ। ମୁଁ ତ କହିବି, ମୁଁ ଯାହା ଅନୁଭବ କଲି, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ଉପାୟ। ଡିସମିଲେ ଜାଗା ପଛେ ହଉ, ଆପଣମାନେ ଗଛ ଲଗାନ୍ତୁ ଏବଂ ଯେଉଁଗୁଡ଼ାକ ରନିଂ ଆଇଟମ୍ ଗୁଡ଼ାକ, ଯେଉଁଗୁଡ଼ାକ ଆମର ମାର୍କେଟରେ ବେଶୀ ଚାହିଦା ରହୁଛି, ଲେମ୍ବୁ ଗଛ ହଉ ଆଉ ଯାହା ବି ଚାହିଦା ରହୁଛି, ସେଇ ଗଛ ଗୁଡ଼ା ଲଗାନ୍ତୁ। ଆଉ ଦେଖନ୍ତୁ, କେବଳ ଗୋଟିଏ ଗଛ ହେଇଛି କମ୍ ଜାଗାରେ। ଡିସମିଲେ ଜାଗାରେ ମିନିମମ୍ 10ରୁ 20 ଗଛ ଲଗାଇ ପାରିବ।
ଆଉ ଗୋଟେ ଗଛ ପାଖରେ ଅଛି, ମୁଁ ତୁମକୁ ଦେଖାଉଛି। ଏଇଟା ଦେଖ, ଏଇଟା ସମସ୍ତେ ପ୍ରାୟତଃ ଜାଣିଥିବେ, ଗାଁରେ ବି ଜାଣିଥିବେ, ସହରରେ ବି ଜାଣିଥିବେ, ସମସ୍ତେ ଜାଣିଥିବେ।
ମୌସମ୍ବି।
ମୌସମ୍ବି ଏଇଟା।
ମୌସମ୍ବି ମଧ୍ୟ ଗଛ ଗୋଟେ ଲାଗିଛି ତାଙ୍କ ବାଡ଼ିରେ।
ମୌସମ୍ବି ଦେଖିପାରୁଥିବେ ଆମର ମୌସମ୍ବି ଫଳ ଦେଖିପାରୁଥିବେ।
ବହୁତ ପରିମାଣରେ ହେଇଛି।
ଏଇଟା ଦେଖନ୍ତୁ, ଗଛରେ ଆସିଯିବ, ଗଛରେ କଲର୍ ଆସିଯିବ ଫଳଟା। ସେପଟେ ଦେଖିପାରୁଥିବେ, ଗଛରେ କଲର୍ ଆସିଯିବ ଫଳଟା। ତ ମୌସମ୍ବି ପ୍ରାୟତଃ ମାର୍କେଟରେ ବୋଧେ ଏବେ କେତେ ବିକ୍ରି ହେଉଛି ଭାଇ, ମୁଁ ଏପର୍ଯ୍ୟନ୍ତ ମାର୍କେଟକୁ ନେଇନି, ତୋଳିକି ନେଇନି, କହିପାରିବିନି। ମୌସମୀର ପରିମାଣ ଦେଖାଉଛି, ଏଇଟା ମୌସମୀ ହେଇଛି।
ମୌସୁମୀ ମାର୍କେଟରେ ମିନିମମ୍ 80 ଟଙ୍କାରୁ ଅଧିକା ରହୁଛି। ତାହେଲେ ଇଏ ଗଛରେ ଯେତିକି ମୌସମୀ ହେଇଛି, ମୁଁ ଭାବୁଛି ଏଇ ବର୍ଷରେ ଯଦି 25ରୁ 30 କିଲୋ ପାଖାପାଖି ହେବ କି ଅଧିକ ହେଇପାରେ। 25ରୁ ଯେଉଁ ପରିମାଣରେ ମୌସମୀ ହେଇଛି, ଛୋଟ ଗଛଟେ ଦେଖିପାରୁଥିବେ, ହାତ ପାଇଯାଉଛି ତୋଳିଲା ବେଳକୁ ମୌସୁମୀ ଗଛ। ଜାଣିପାରୁଥିବେ ଆପଣ କେତେ ବଡ଼ ଗଛ ଇଏ। ଏତେ ଛୋଟ ଗଛରେ ଯଦି 30 କିଲୋ ଗୋଟେ ବର୍ଷରେ ଆମଦାନୀ କରିହୁଏ, ତାହେଲେ ଆପଣମାନେ ଚିନ୍ତା କରୁଥିବେ ୟା ଦେହରୁ କେତେ ଲାଭବାନ ମିଳିପାରିବ। ଆଉ ସର୍ବୋପରି ଆମ ଓଡ଼ିଶା ଗୋଟେ ଚାଷ ପ୍ରଧାନ ଦେଶ।
ଏପଟେ ଦେଖ।
ମୁଁ ବି ଅନୁରୋଧ କରିବି ସମସ୍ତେ ବାହାର ଯେଉଁଭଳି ବର୍ତ୍ତମାନ ଆଳୁ ସଙ୍କଟ ଚାଲିଛି, ସେ ଆଳୁ ସଙ୍କଟକୁ ମାତ ଦେବା ପାଇଁ ଆମ ଓଡ଼ିଶାବାସୀ ଚାଷ କରନ୍ତୁ। ଆଉ ୟାର କିଛି ବିକଳ୍ପ ନାହିଁ। ଯଦି ଚାଷ କରିବେ, ତାହେଲେ ଆମେ ସବୁ ସୁବିଧା ପାଇପାରିବା। ଯେମିତି ଭାଇ ଜଣକ ଗୋଟେ ଡିସମିଲ ଜାଗାରେ ବିଭିନ୍ନ ରକମର ଗଛ ଲଗେଇଛନ୍ତି ଆମର ତାଙ୍କ ବାଡ଼ିରେ, ବୁଲିକି ସବୁ ଦେଖେଇବା ଏବେ ଗଛ ଗୁଡ଼ାକ। ଯେ ଇଏ ହେଉଛି କମଳା ଗଛ, ୟା ଦେହରେ ଫଳ ଆସିନି। ମୁଁ ଭାବୁଛି ହୁଏତ ଆମ ଏରିଆ ଯେହେତୁ ଲୁଣା ଏରିଆ ଟିକେ ଅଛି, ହୁଏତ ପାଣିପାଗ ଅନୁକୂଳ ହେଉନଥାଇପାରେ ତା ପାଇଁ, କିନ୍ତୁ ଆଶା କିନ୍ତୁ ରଖିଛୁ ଆମେ ଫଳ ଆସିବ। କୁହନ୍ତିନି କଥାରେ ଅଛି, ଗଛ ଲଗାଇଲେ ଫଳ ଆଶା କରିବେନି, କିନ୍ତୁ ଗଛଟିଏ ଲଗାନ୍ତୁ, କିଛି ନହେଲେ ଫଳ ନଦେଲେ ସେ ଅମ୍ଳଜାନ ନିହାତି ଦେବ।
ଆମର ଲିଚୁ କୋଳି ଗଛ ଦେଖିପାରୁଥିବେ, ପୁରା ପାଖକୁ ନେଇ ଆସ, ଦେଖ ଲିଚୁ କୋଳି ଗଛ ଏଇ ହେଇଗଲାଣି ଏଇଟା।
ସେ ବି ହେଇଗଲାଣି, ସେ ବି।
ହେଇଗଲାଣି।
ସେ ବି ହେଇଗଲାଣି, ସେ ଆଉ କିଛି ଦିନ ଭିତରେ ଫଳ ଆସିଯିବ।
ଏପଟେ ଦେଖ, ଦେଖଉଛି, ପୁରା ଆମେ ଦେଖଉଛି।
କମଳା ଗଛ ବି ରେଡ଼ି।
ଏଟା ତ ଫୁଲ ଗଛ ସବୁ ଜାଣିପାରୁଥିବେ, ଫୁଲ ଲାଗିଯାଉଛି।
ଏ ତ ମନ୍ଦାର ଫୁଲ।
ଆଉ ଏଟା ଦେଖ, ଏଇ ଜାମ୍ବରୁଳ।
ଯୋଉଟା ବଡ଼ ବଡ଼ ହୁଏ ଧଳା।
ହଁ।
ସେ ଯୋଉଟା ଜାମରୁଳ। ସେଇଟା।
ଜାଣିଥିବେ ପ୍ରାୟ ସମସ୍ତେ, ଯିଏ ଜାଣିନଥିବେ ବାକି ମାର୍କେଟରେ କ'ଣ କହୁଛନ୍ତି ଭାଇ, ଆମେ ଆଉ କହିପାରିବୁନି, ଆମ ଓଡ଼ିଆରେ ତ
ସେଇଟା। ଇଏ ତ ଗଛ ବି ହେଇଯାଇଛି, ଏଥିରେ ଫଳ ଏ ବର୍ଷ ଆସିଥିଲା?
ହଁ, ଫଳ ଆସି ସାରିଛି, ଫଳ ଆମଦାନୀ ହେଇସାରିଛି।
ଆରେ ବାବା, ଏଥିରେ ମଧ୍ୟ ଫଳ ଆସିଛି ଏବଂ ଫଳ ଆସିଛି।
ମ୍ୟାକ୍ସିମମ୍ ଗୋଟେ ବର୍ଷ, ଏଇ ବର୍ଷର ଏତିକି ଛୋଟରେ ଆମେ କମ୍ ସେ କମ୍ 2-2.5 ହଜାର ଟଙ୍କା ଏ ଜାମ୍ବରୋଳ କୋଳିର ଆସି ସାରିଛି ଆମର।
ଆଉ କ'ଣ ଗଛ ଅଛି?
ଆଉ ଏଟା ରହିଲା।
ଏପଟେ ଗୋଟେ ଏଇଟା ତ ଡାଳିମ୍ବ ଗଛ ବୋଧେ।
ଏବେ ଲଗେଇଛି, ଏଟା ଡାଳିମ୍ବ ଗଛଟା ଏଟା।
ଇଏ ମଧ୍ୟ ଫଳ ଦେବା, ହଁ, ଫୁଲ ହେଇଛି, ଫଳ ନିହାତି ଦଉଥିବ ବୋଧେ।
ଫୁଲ ହେଇଯାଇଛି, ଫୁଲ ଫଳ ଆସିଛି।
ଫୁଲ ହେଇଛି ଏବେ। ଫଳ ଆସିଛି ବୋଧେ ମୋତେ ଲାଗୁଛି। ଆଉ ଏପଟେ ସବୁ ଗୁଆ ଗଛ ଲାଗିଛି, ଅମୃତଭଣ୍ଡା ଗଛ ଲାଗିଛି।
ଅମୃତଭଣ୍ଡା ଗଛ ରହିଲା ଏଟା। ଆଉ ଏଇ ରହିଲା ବାକି ଚାରିପଟରେ ଦେଖ, ଗୁଆ ଗଛ ଗୁଡ଼ା ସବୁ ଲଗା ହେଇଛି। ଆସିବ ଫଳ, ଫଳ ଆସିବ। ଫଳ ନ ଆସିଲେ ଗଛ ଅମ୍ଳଜାନ
ସବୁ ଗୁଡ଼ିକ ଏଇ ଗୋଟିଏ ବର୍ଷ ଭିତରେ ଏଇ ଗଛ ଗୁଡ଼ାକ?
ହଁ, ଗୋଟିଏ ବର୍ଷ, ଗୋଟିଏ ବର୍ଷ, ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ଟିକେ ହେଇଥିବ, ଗୋଟିଏ ବର୍ଷ। ଆଉ ଏପଟେ ଦେଖ।
ଦେଖିପାରୁଥିବେ ଦର୍ଶକ, ବିନା ରାସାୟନିକ ସାରରେ ଇଏ ଯେଉଁଭଳି ଭାବରେ ଇଏ ଚାଷ ହେଇଛି କିମ୍ବା ଗଛ ଲଗା ହେଇଛି, ବହୁତ ଭଲ ହେଇଛି ଏବଂ ବହୁତ ଭଲ ପ୍ରୋଗ୍ରେସ୍ ମଧ୍ୟ କରୁଛି ଚାରା ଗୁଡ଼ାକ। ଭଲ ଚାରା ଆଣନ୍ତୁ ମାର୍କେଟରୁ ଏବଂ ଲାଭବାନ ହେବା। ଯଦି ଆପଣ ନ ଜାଣିପାରୁଥିବେ, ତାହେଲେ ଆମର କୃଷି ସହାୟକ ମାନେ ବନ୍ଧୁମାନେ ଅଛନ୍ତି, ତାଙ୍କ ପାଖରୁ ପରାମର୍ଶ ନେଇପାରନ୍ତି। କିନ୍ତୁ ଗଛ ଲଗାନ୍ତୁ।
ତା ଆହୁରି ମଧ୍ୟ ବୁଲିକି ଦେଖିବା, ଆହୁରି ମଧ୍ୟ ଅନେକ ଗଛ ଲଗା ହେଇଛି ତାଙ୍କ ବାଡ଼ିରେ। ଗୋଟେ ଢିସମିଲି ଜାଗାରେ, ଗୋଟେ ଢିସମିଲି ଜାଗା ଗୋଟେ ଛୋଟ ଜାଗା ନୁହେଁ, ବହୁତ ବଡ଼ ଜାଗା ହେଉଛି। ଆପଣ ଚାହିଁଲେ ବହୁତ ଗଛ ଲଗେଇ ପାରିବେ।
ଏଇଟା ଦେଖ, କଦଳୀ କାନ୍ଦି।
କଦଳୀ ଲାଗିଛି ଏଠି, କାନ୍ଦି ମଧ୍ୟ ଆସିଛି।
କଦଳୀ କାନ୍ଦି ଆସି ସାରିଛି, ହେଲେ ମୁଁ ନିଶ୍ଚୟ ପଠେଇବି, ହେଲେ ତୁମ ପାଇଁ ନିଶ୍ଚୟ ପଠେଇବି। କଦଳୀ କାନ୍ଦି ଆସି ସାରିଛି ପୁରା।
ଧନ୍ୟବାଦ। ଆମେ ମଧ୍ୟ ଅନେଇକି ରହିଛୁ, ଯେଉଁଦିନ କଦଳୀ ହେବ ପଠାନ୍ତୁ ନ ପଠାନ୍ତୁ, ତାଙ୍କ ଘରକୁ ଆସିବା ନିହାତି, ଦ୍ୱିପହରେ ଖାଇବା କଦଳୀ ଭଜା ଟିକେ ଲଗେଇକି, ନହେଲେ ଭଜା କରନ୍ତୁ କିମ୍ବା ଝୋଳ କରନ୍ତୁ।
ହଉ ନା ଭାଇ, ଏଇଟା କଞ୍ଚା କଦଳୀ ନୁହଁ, ଭଜା ଖାଇବ ନା, ଏଇଟା ପାଚିଲା କଦଳୀଟା।
ଓହୋ, ଏଇଟା ମାନେ
କଦଳୀ ଦେଶୀଟା ପୁରା। ଏଥର ଗୋଟେ କାନ୍ଦି ଯାଇସାରିଛି, ଆମେ ବିକ୍ରି କରିନାହୁଁ, ସେଟା ଫାଷ୍ଟ କାନ୍ଦି ଥିଲା ତ ଆମ ଗାଁର ଗ୍ରାମ ଦେବତୀଙ୍କ ନାଁରେ ସେଟା ଆମେ ଦେଇ ଦେଇଥିଲୁ।
ଯାହା ହଉ, କଥାରେ ଆମ ଓଡ଼ିଶାର ପରମ୍ପରା ବା ସଂସ୍କୃତିରେ ଅଛି, ଯେଉଁ ଫଳଟି ପ୍ରଥମେ ଗଛରେ ଆସେ ସେଇଟା ଆମ ଦେବାଦେବତାଙ୍କୁ ଅର୍ପଣ କରାଯାଏ। ଯେହେତୁ ସେମାନେ ଅର୍ପଣ କରିଦେଇଛନ୍ତି, କିନ୍ତୁ ୟା ପରେ ଆମ ପାଳି ରେଡ଼ି, ଆମେ ଖାଇବା। କିନ୍ତୁ
ଦେଖ, ଏ ଲିଚୁ ଗଛ ଅଛି ଏଠି। ଦେଖ, ଏଇ କାଜୁ ଗଛ, ଏଇଟା ଗୋଟେ ବଡ଼ ଗଛ ଯୋଉଟାକି କାଜୁ ହେଇଛି।
ହଁ, ଏଥିରେ ତ କାଜୁ ନିଶ୍ଚିତ ଆସୁଥିବ।
ଆମଦାନୀ ଆସି ସାରିଛି ଏଥର। ଆଉ ବାକି ଛୋଟ ଛୋଟ ଗଛ ଏଇଟା ଆସିନାହିଁ, ଆଉ ବର୍ଷେ 2 ବର୍ଷ ପରେ ଆସିଯିବ ଏହାର।
କାଜୁ ଗଛ ଗୁଡ଼ାକ ମଧ୍ୟ ଭଲ ଭାବେ ଭଲ ହେଇଛି ଏବଂ କହୁଥିଲେ ଭାଇ ଯେ କି ଇଏ ଗଛରେ ଫଳ ଆସିଥିଲା ଏଥରକ। ଯାହା ଆମେ ତ ଖାଇନାହୁଁ, କିନ୍ତୁ ଆର ବର୍ଷକୁ ଆମେ ଅନୁରୋଧ ରକ୍ଷା କରିବୁ, ଭାଇଙ୍କୁ କହିବୁ ଯେ ସେ ଆମକୁ କାଜୁ ନିଶ୍ଚୟ ଚାଖିବାକୁ ଦେବେ। ଆଉ କାଜୁ ତ ଖାଇବୁ ଖାଇବୁ, କିନ୍ତୁ ତା ଯେଉଁ ଗୋଟେ କୁହନ୍ତି ସଇତି ଆମ୍ବା, ଆମ ଏପଟରେ କୁହନ୍ତି ତାକୁ ସଇତି ଆମ୍ବା, ସେଇଟା କିନ୍ତୁ ଭାରି ଟେଷ୍ଟ। କାଜୁ ତ ପଛରେ ଖାଇବା ତାକୁ ପ୍ରୋସେସିଂ କରି, କିନ୍ତୁ ସଇତି ଆମ୍ବାଟା ଖାଇବା ପାଇଁ ଭାରି ଟେଷ୍ଟ। ଆହୁରି ମଧ୍ୟ ଆମ୍ବ ଗଛଟେ ଅଛି, ତା ଦେହରେ ଆମ୍ବ ହେଇଛି, ଦେଖନ୍ତୁ।
ଆଉ ଗୋଟେ ପଣସ ଗଛଟେ ବି ଅଛି, ଦେଖୁଛି, ଦେଖ, ଆଉ ଗୋଟେ ପଣସ।
ବହୁତ ମାରିବ, ସେଇଠି ଯିବ ଆମ୍ବ।
ଏଇଟା ଦେଖ, ଏଇ ପଣସ ଗଛ, ଏଇ ବର୍ଷ ଏଇଟା ପଣସ ଫଳିଥିଲା। ଏଇ ମୂଳରେ କିଛି ପଣସ ହେଇଯାଇଥିଲା। ଏଇ ବର୍ଷର ପଣସ ଏଇ ମୂଳରେ କିଛି ହେଇଥିଲା, ଉପରକୁ ଫଳନ୍ତି ହେଇନାହିଁ। ଗଛ ବଢ଼ିବାରେ ଲାଗିଛି। ଏଇ ବର୍ଷ ଗୋଟେ ବର୍ଷ ଭିତରେ ଫଳନ୍ତି ଦେଇଛି ମୂଳକୁ। ଆଉ ବାକି ଦେଖିପାରୁଥିବେ ସବୁ, ମୁଁ ତ ଦେଖେଇଲି ଏମିତି।
ଯିବେ, ଅମୃତଭଣ୍ଡା ଗଛଟି ଅଛି ବାବା, ଫଳ ତ ଦେଖିପାରୁଥିବେ ଆପଣମାନେ, ବହୁତ ସଂଖ୍ୟାରେ ଫଳ ହେଇଛି। ଇଏ ମଧ୍ୟ ଭାଇ ବିକ୍ରି କରୁଥିବେ ବୋଧେ, କାହିଁକିନା ଛୋଟ ପରିବାରଟିଏ ତାଙ୍କର, ଯେତେ ମାତ୍ରାରେ ଅମୃତଭଣ୍ଡା ହେଇଛି ସେଇଟା ଏକୁଟିଆ ଖାଇବା ପାଇଁ ଏକୁଟିଆ ଖାଇବା ସମ୍ଭବପର ନୁହେଁ। ନିଶ୍ଚିତ ଭାବରେ ବିକ୍ରି କରୁଥିବେ ବୋଧେ ଭାଇ, ଯାହା ଆଶା ରଖିଛି। ଯିବା ବର୍ତ୍ତମାନ ଦେଖିବା ଯେଉଁଟା କୁହନ୍ତି ମାଜା, ବିନା ସିଜିନରେ ଆମ୍ବ। ଟିଭିରେ ଆମେ ଆଡ଼ଭର୍ଟାଇଜ୍ ଦେଖିଥିଲୁ, ବିନା ସିଜିନରେ ଆମ୍ବ ଖାଇବା ପାଇଁ ଆମକୁ ଦୋକାନକୁ ଯିବାକୁ ପଡ଼େ ଏବଂ ଦୋକାନ ପାଖରୁ ଆମକୁ ଠକେଇ ଦିଏ ମାଜା ବୋତଲଟା ଧରି। କିନ୍ତୁ ଭାଇ ଆମର କହିଛନ୍ତି ବିନା ସିଜିନରେ ଆମ୍ବ ଦେଖେଇବେ। ଯିବା ସେ ଗଛ ପାଖକୁ, ଆମ୍ବ ଦେଖିବା, ଦରକାର ପଡ଼ିଲେ ଦୁଇ ଚାରିଟା ଘରକୁ ନେଇକି ଯିବା। ଚାଲନ୍ତୁ ଦେଖିବା ଆମ୍ବ ଗଛ।
ବାକି ଭାଇ ଯେମିତି କହୁଥିଲି ଯେଉଁ ଆମ୍ବ କଥା, ଆମ୍ବ ଦେଖ, ଗଛରେ ଆମ୍ବ ଫଳିଛି ଦେଖ।
ମାନେ ଏଇଟା ହେଉଛି ଅଗଷ୍ଟ ମାସ, ଅଗଷ୍ଟ ମାସରେ କଞ୍ଚା ଆମ୍ବ।
ହଁ, ଆମ୍ବ ବହୁତ ସାରା ହେଇଥିଲା ଆହୁରି। ଉପରକୁ ଦେଖୁଥିବେ ଆମ୍ବ ହେଇଛି, ବଡ଼ ବଡ଼ ଆମ୍ବ ବହୁତ ସାରା ହେଇଥିଲା। ବର୍ଷା ଟାଇମ୍ ଏବେ ଟିକେ ପବନ ଟିକେ ହେଉଛି, ଗାଁ ଏରିଆ, ପବନ ଟିକେ ହେଉଛି, ଆମ୍ବଟା ଝଡ଼ୁଛି। ବାକି ଆମ୍ବ ଖାଇବାକୁ ଟେଷ୍ଟ, ବହୁତ ଟେଷ୍ଟ। ମୁଁ ଟିକେ ହାଇଟ୍ ଅଛି, ନହେଲେ ମୁଁ ତୁମକୁ କାଟିକି ଏବେ ଘରେ ତ ଅଛି, ଖାଇପାରିବ। ଆଉ ଦେଖିପାରୁଥିବେ ଆମ୍ବ ଇଏ ଛୋଟ ଅଛି, ଉପରକୁ ବଡ଼ ବଡ଼ ସବୁ ଖସି ସାରିଲାଣି। ଗାଁରେ ଲୋକ ଆସୁଛନ୍ତି।
ଏ ଆମ୍ବଟା ପାଚେ ବୋଧେ ଦୁର୍ଗା ପୂଜା ଟାଇମ୍, ମାନେ ନଭେମ୍ବରରେ, ଅକ୍ଟୋବର ନଭେମ୍ବରରେ ପାଚିବ ବୋଧେ ଏଇ ଆମ୍ବଟା।
ହଁ, ମିଠା, ବହୁତ ମିଠା।
ଯେଉଁ ସମୟରେ ମାର୍କେଟରେ ଆମ୍ବ ଆଭେଲେବୁଲ୍ ନଥାଏ, ସେ କିନ୍ତୁ ଏଇଠୁ ମାର୍କେଟର ନ ପାଇଲେ ମଧ୍ୟ ଏଇ ଜାଗାରୁ ପାଇପାରିବେ ଆପଣ ପାଚିଲା ଆମ୍ବ। ସମସ୍ତଙ୍କୁ ଅନୁରୋଧ କରିବି ପୁଣି ଥରେ ଆଉ ଥରେ।
ମାର୍କେଟର ରେଟ୍ ଏବେ କେତେ ଭାଇ ମୁଁ କହିପାରିବିନି, କିନ୍ତୁ ଆମେ ସେଇ 60-70 ଭିତରେ ଦେଇ ଦେଉଛୁ ଆମ୍ବ।
ମାର୍କେଟ ରେଟ୍ ବୋଧେ ଦୁର୍ଗା ପୂଜା ବେଳକୁ ରହିଥିବ 120 ଟଙ୍କା ପ୍ଲସ୍ ରହିଥିବ ପାଚିଲା ଆମ୍ବ ରେଟ୍, କାହିଁକିନା ସେତେବେଳେ ଆମ୍ବ କାହାରି ପାଖରେ ନଥାଏ ଆଭେଲେବୁଲ୍। ଆଉ କେବଳ ଯେଉଁମାନେ ବି ଏଇ ଟାଇପ୍ର ଆମ୍ବ ଗଛ ଲଗେଇଥାନ୍ତି ସେମାନଙ୍କ ପାଖରେ ଆଭେଲେବୁଲ୍ ଥାଏ। ଅନୁରୋଧ କରିବି ପୁଣି ଥରେ ସମସ୍ତ ଭାଇ, ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ, ଦୟାକରି ସମସ୍ତେ ଚାଷ ପ୍ରତି ଆଗ୍ରହ ଦେଖାନ୍ତୁ। ପଡ଼ୋଶୀ ରାଜ୍ୟ ସହିତ, ପଡ଼ୋଶୀ ରାଜ୍ୟ ଉପରେ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଡିସିମିଲି ଜାଗା ହେଉ ପଛେ ତା ଭିତରେ ଏତେ ସାରା ଗଛ ଲଗେଇଛନ୍ତି ଯେଉଁଭଳି ଭାବରେ ମୋର ଜଣେ ବନ୍ଧୁ, ସମସ୍ତେ ସେଇଭଳିଆ ଯାହା ବି ଜାଗା ଅଛି ସେଥିରେ ଗଛ ଲଗାନ୍ତୁ। ମୁଖ୍ୟତଃ ଖାସ୍ କରିକି ପିଲାମାନଙ୍କ ପାଇଁ ବା ନିଜ ପରିବାର ପାଇଁ ସବୁବେଳେ ଫଳ ଗଛ ବା ନିହାତି ଆମ ନୀତିଦିନିଆ ଜୀବନରେ ଯେଉଁ ଗଛ ଗୁଡ଼ାକ ଆବଶ୍ୟକ ସେଇ ଗଛ ଗୁଡ଼ାକ ଲଗାନ୍ତୁ। ସର୍ବଶେଷରେ କହିବି, ସମସ୍ତେ ଚାଷ କରନ୍ତୁ। କିଛି ନହେଲେ ଯାହା ବି ଜାଗା ମିଳୁଛି ସମସ୍ତେ ଚାଷ କରନ୍ତୁ। ଏବଂ ଯେଉଁଭଳି ଭାବରେ ମୁଁ ପଚାରି ବୁଝୁଥିଲି ଯେ ଭାଇ ଆମର ବର୍ଷକୁ ମିନିମମ୍ 8 ମାସରେ 2 ଲକ୍ଷ ଭଳିଆ ଟଙ୍କା ରୋଜଗାର କରୁଛନ୍ତି ମାତ୍ର ଏଇ କେତେଟା ଗଛ ଲଗେଇକି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ସେ ମାସକୁ 20,000 ବସି ବସିକି ଘରେ ବର୍ତ୍ତମାନ ରୋଜଗାର କରୁଛନ୍ତି। କେବଳ କାମ ଥିଲା ତାଙ୍କର, ଚାରାଟେ ଆଣିଥିଲେ, ପୋତିଥିଲେ ଏବଂ ତାଙ୍କୁ ଗାଈ ଗୋରୁଙ୍କ ଦାଉରୁ ସୁରକ୍ଷା ପ୍ରଦାନ କରିଥିଲେ ଏବଂ ତା ମଝିରେ ମଝିରେ ପାଣି ମଧ୍ୟ କେତେ କେତେବେଳେ ଦେଇଥିଲେ। ବାସ୍, ସେତିକି କରିଦେଲେ ହେଇଗଲା। ଗଛ ଯେତେବେଳେ ଫଳ ଦେବା ଆରମ୍ଭ କରିବ, ନିହାତି ଗୋଟେ ରୋଜଗାରର ଏଇଟା ଗୋଟେ ଭଲ ପଦକ୍ଷେପ ବା ଭଲ ଉପାୟ। ସମସ୍ତଙ୍କୁ ଅନୁରୋଧ କରିବି, ଗଛ ଲଗାନ୍ତୁ ଏବଂ ପରିବେଶ ସୁରକ୍ଷା ହେବ ସହିତ ନିଜ ମଧ୍ୟ ରୋଜଗାର ବଢ଼ିବ ଏବଂ ନିଜେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।